ମାଛର ବହୁତ ସାରା ଆଇଟମ୍ ତିଆରି ହେଇଥାଏ। ଆଜି କିନ୍ତୁ ଆମେ ତିଆରି କରିବା ପୁରା ଗାଁ ଷ୍ଟାଇଲରେ ମାଛ ବେସର, ଯେଉଁଟାକି ଆପଣ ଗରମ ଭାତ ସହିତ ଖାଇଲେ ବହୁତ ହି ବଢ଼ିଆ ଲାଗିଥାଏ। ନମସ୍କାର, ମୁଁ ପ୍ରଣତି, ଆପଣ ସମସ୍ତଙ୍କୁ ପ୍ରଣତି ଓଡ଼ିଆ କିଚେନକୁ ବହୁତ ବହୁତ ସ୍ୱାଗତ। ମାଛ ବେସର ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ମୁଁ ଏଇଠି କିଛି ମାଛକୁ ବଢ଼ିଆ ସେ ପୁରା କାଟିକି ତାକୁ ପୁରା ସଫାସେ ଧୋଇକି ନେଇଯାଇଛି, ଦେଖିପାରୁଥିବେ। ଏବେ ଆମେ ଏଥିରେ ହାଫ୍ ଚାମଚ ଦେବା ଲୁଣ। ଲୁଣ ଦେଇ ସାରିଲା ପରେ ସେଥିରେ ଆମେ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ। ଲୁଣ ଆଉ ହଳଦୀ ଗୁଣ୍ଡକୁ ଦେଇକି ସବୁ ମାଛରେ ପୁରା ବଢ଼ିଆ ସେ ୟାର ଗୋଟେ କୋଟିଂ କରିଦେବା। ତାପରେ ଆମେ ୟାକୁ 10ରୁ 15 ମିନିଟ୍ ଯାଇ ଏମିତି ହିଁ ରେଷ୍ଟରେ ଛାଡ଼ିଦେବା। ସାଇଡ଼୍ରେ ମୁଁ 10 ମିନିଟ୍ ପରେ ତେଲକୁ ଗୋଟେ କଡ଼େଇରେ ବଢ଼ିଆ ସେ ଗରମ କରି ନେଇଛି। ତେଲରୁ ଯେତେବେଳେ ପୁରା ଧୂଆଁ ବାହାରିଯିବ, ସେତେବେଳେ ହିଁ ଆମେ ମାଛକୁ ତେଲରେ ଫ୍ରାଏ କରିନେବା। ମାଛକୁ ତେଲରେ ପକାଇ ସାରିଲା ପରେ ଏଇଟାକୁ ଆମେ ସାଙ୍ଗେ ସାଙ୍ଗେ ଓଲଟେଇବାନି। ଗୋଟେ ସାଇଡ଼୍ରେ ପୁରା ବଢ଼ିଆ ସେ ଗୋଲ୍ଡେନ୍ କଲର୍ ଆସି ସାରିଲା ପରେ ଆମେ ମାଛକୁ ଆର ସାଇଡ଼୍ ଓଲଟେଇକି ଦୁଇ ସାଇଡ଼୍ରୁ ବଢ଼ିଆ ସେ କ୍ରିସ୍ପି ଭାବେ ବଢ଼ିଆ ଫ୍ରାଏ କରିନେବା। ଏଇ ପ୍ରୋସେସ୍ରେ ସବୁ ମାଛକୁ ମୁଁ ଏଇଠି ଫ୍ରାଏ କରି ନେଉଛି। ଏମିତି ହିଁ ପୁରା ଗୋଲ୍ଡେନ୍ କଲର୍ ଭାଜିଲେ ମାଛଟା ଖାଇବା ପାଇଁ ବଢ଼ିଆ ଲାଗିଥାଏ। ଏଇଠି ଆମର ମାଛ ହେଇଗଲା। ଏବେ ଆମେ ଗୋଟେ ମସଲା ରେଡ଼ି କରିବା, ଯେଉଁଥିପାଇଁ ମୁଁ 15ରୁ 16 ପାଖୁଡ଼ା ରସୁଣ ନେଇଛି, ତା ସହିତ ଅଳ୍ପ କିଛି ଅଦା। ଏବେ ସେଥିରେ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ଦେଇକି ଗୋଟେ ପେଷ୍ଟ ରେଡ଼ି କରିନେବା। ଏଇଠି ମୁଁ ଗୋଟେ କଡ଼େଇକୁ ଗରମ କରି ନେଇଛି। ସେଥିରେ ଦେବା କିଛି ସୋରିଷ ତେଲ। ସୋରିଷ ତେଲ ଦେଇ ସାରିଲା ପରେ, ତେଲ ଟିକେ ଗରମ ହେଇସାରିଲା ପରେ ଆମେ ସେଥିରେ ଦେବା ଗୋଟେ ତେଜପତ୍ର, ତା ସହିତ ଏଇଠି ଗୋଟେ ଶୁଖିଲା ଲଙ୍କା ଆଉ ଡାଲଚିନି ଅଳ୍ପ ଟିକିଏ ମୁଁ ନେଇଛି। ସବୁକୁ ଭାଜି ସାରିଲା ପରେ ଏବେ ଆମେ ଦେବା ସେଥିରେ କିଛି କଟା ପିଆଜ। ପିଆଜକୁ ବଢ଼ିଆ ସେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଆମେ ଫ୍ରାଏ କରିନେବା। ଏଇଠି ପିଆଜ ଆମର ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ଆମେ ଯେଉଁ ପେଷ୍ଟ ରେଡ଼ି କରିଥିଲେ ତାକୁ ଏଥିରେ ଦେଇଦେବା। ପେଷ୍ଟକୁ ଦେଇସାରିଲା ପରେ ଆମେ 2 ମିନିଟ୍ ପାଇଁ ମସଲାକୁ ଭଲସେ କଷି ନେବା। 2 ମିନିଟ୍ ପରେ ଆମେ ସେଥିରେ ଆଡ଼୍ କରିବା ସବୁ ଗୁଣ୍ଡ ମସଲା। ତ ଏଇଠି ମୁଁ ଦେଉଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ତା ସହିତ ହାଫ୍ ଚାମଚ ଗରମ ମସଲା ଆଉ ଅଳ୍ପ ଟିକିଏ ଗୋଲମରିଚ ଗୁଣ୍ଡ। ସବୁ ମସଲାକୁ ଦେଇସାରିଲା ପରେ ୟାକୁ ଆଉ ଭଲସେ ଆମେ ଭାଜି ନେବା ମସଲାକୁ। ଆଉ ଏବେ ଆମେ ୟାକୁ କଭର୍ କରିକି 2 ମିନିଟ୍ ଯାଇ ଏମିତି ହିଁ ଭାଜିବା ପାଇଁ ଛାଡ଼ିଦେବା। ସାଇଡ଼୍ରେ ଆମେ ଆଉ ଗୋଟେ ମସଲା ରେଡ଼ି କରିବା, ଯେଉଁଟାକି ହେଉଛି ବେସର। ତ ଏଇଠି ମୁଁ କିଛି କଳା ସୋରିଷକୁ ପାଣିରେ ବତୁରେଇକି ନେଇଛି। ସେଥିରେ ଦେଉଛି ଅଳ୍ପ କିଛି ପୋସ୍ତ, ତା ସହିତ ଗୋଟା ଧନିଆ ଗୋଟେ ଚାମଚ, 2ରୁ 3ଟା ଶୁଖିଲା ଲଙ୍କା, ତା ସହିତ ହାଫ୍ ଚାମଚ ଜିରା। ତାକୁ ଆମେ ପେଷ୍ଟ କରିନେବା। ଆଉ ସେଇ ପେଷ୍ଟକୁ ଏବେ ମସଲାରେ ଦେଇକି ଆମେ ୟାକୁ ଅଳ୍ପ ସମୟ ପାଇଁ ଭାଜି ନେବା। ବେସରକୁ ସବୁବେଳେ ଏମିତି ଲାଷ୍ଟରେ ହିଁ ଆଡ଼୍ କରିବେ, ଅଳ୍ପ ସମୟ ପାଇଁ ତାକୁ ଭାଜି ନେବେ। ୟାକୁ ଯଦି ବେସରକୁ ବେଶୀ ସମୟ ଭାଜିଲେ ଏଇଟା ପିତା ଲାଗିଥାଏ। ଏଇଠି ଆମ ମସଲା ପୁରା ରେଡ଼ି ହେଇଗଲାଣି। ଏବେ ଆମେ ସେଥିରେ ଆଡ଼୍ କରିବା ପାଣି। ମସଲାକୁ ପୁରା ଭଲ ଭାବେ କଷି ସାରିଲା ପରେ ସେଥିରେ ଆମେ ପାଣି ଆଡ଼୍ କରିବା। ଏଇଠି ଗୋଟେ ଗ୍ଲାସ୍ ପାଣି ଦେଇ ସାରିଲା ପରେ ୟାକୁ ଭଲ ଭାବେ ମସଲା ସହିତ ମିଶାଇ ନେବା। ଆଉ ଆମର ଗ୍ରେଭିକୁ ଫୁଟିବା ପାଇଁ ଏମିତି 2 ମିନିଟ୍ ପାଇଁ ଗ୍ୟାସ୍ରେ ଛାଡ଼ିଦେବା। ଏଇଠି ବଢ଼ିଆ ସେ ଫୁଟି ଆସିଲାଣି ଗ୍ରେଭିଟା। ଏବେ ସେଥିରେ ଆମେ ଫ୍ରାଏ କରିକି ରଖିଥିବା ସବୁ ମାଛକୁ ଦେଇଦେବା। ସବୁ ମାଛକୁ ଏଇଠି ଏକା ସହିତ ମୁଁ ଦେଇଦେଉଛି। ତାକୁ 2 ମିନିଟ୍ ଯାଇ ଏମିତି ହିଁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଲାଷ୍ଟରେ ଆମେ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ସ୍ୱାଦ ଅନୁସାରେ ଲୁଣ ଦେଇ ସାରିଲା ପରେ ଆମେ ସେଥିରେ ଦେବା ଦୁଇଟା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଦେଇ ସାରିଲା ପରେ ଆମେ ଲାଷ୍ଟରେ ଆଡ଼୍ କରିବା କିଛି ଧନିଆ ପତ୍ର। ଆଉ ଏଇଠି ଆମେ ଗ୍ୟାସ୍କୁ ବନ୍ଦ କରିକି ୟାକୁ ଏମିତି ଗରମା ଗରମ ଗରମ ଭାତ ସହିତ ଆପଣ ସର୍ଭ କରିପାରିବେ। ଏଇଠି ଆମର ରେଡ଼ି ହେଇଗଲା ପୁରା ଗାଁ ଷ୍ଟାଇଲରେ ମାଛ ବେସର। ଏଇ ରେସିପିକୁ ଥରଟେ ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ଏଇ ଡିଶ୍ଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ତ ଆଶା କରିବି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଆଗକୁ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।